Hello guys, Jay Jagannath. Welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ହିଁ ଅଛି। ତ ଆଜି ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକି ଆସିଛି, ଯେମିତିକି ଆଜି ଆପଣମାନେ ତ ସେୟାର କରିବା ପାଇଁ ଯାଉଛି ଗୋଟେ ମେକଅପ୍ ଲୁକ୍, ଯାହାକି ହେଉଛି ବ୍ରାଇଡ୍ସ ମେଡ୍ ମେକଅପ୍ ଲୁକ୍। ଆଉ ଗୋଟେ ମେହମାନ ଉଠୁଛନ୍ତି ଏଇଠି। ଓକେ, ତ ବ୍ରାଇଡ୍ସ ମେଡ୍ ମତଲବ କ'ଣ କି ଆପଣମାନେ ଜାଣିଥିବେ। ଓକେ, ମୁଁ କହିଦେଉଛି କି ଯେଉଁମାନେ ମ୍ୟାରେଜ୍ କରୁଥିବେ, ତାଙ୍କ ଭଉଣୀ ହଉ, ତାଙ୍କ ସାଙ୍ଗ ହଉ, ଯିଏ ବି ହୁଅନ୍ତୁ, ତ ତାଙ୍କ ପାଇଁ ଏଇ ମେକଅପ୍ ଲୁକ୍ଟା ଯିଏକି ଟିକେ ହେଭି ଲାଗିବ, ତା ସହିତ ଟିକେ ବହୁତ ସୁନ୍ଦର ଲାଗିବ, ଯେଉଁଟାକି ଫେସ୍କୁ। ତ ଯେହେତୁ ଆପଣମାନେ ବି ସୁନ୍ଦର ଲାଗିବା ନିହାତି ଭାବରେ ଉଚିତ ବ୍ରାଇଡ୍ସ ମେଡ୍ ମାନେ, ତ ସେଇଥିଲାଗି ସେମାନଙ୍କ ପାଇଁ ହିଁ ଏଇ ଭିଡ଼ିଓଟି। ଆଉ ତ ଏଇଟା ଟିକେ ହେଭି ମେକଅପ୍ ହେଇପାରେ। ସୋ ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ let's start. Show ସାଙ୍ଗମାନେ, ଷ୍ଟାର୍ଟ କରିବା ପୂର୍ବରୁ ସ୍କିନ୍ କେୟାର ତ ନିହାତି ଭାବରେ ଦରକାର। ତ ମୁଁ ସ୍କିନ୍ କେୟାର କରିସାରିଛି, କରିଦେଉଛି। ଯେମିତିକି ମୁଁ ଫାଷ୍ଟ ଟୋନର୍ ୟୁଜ୍ କରେ। ଟୋନର୍ ୟୁଜ୍ କରିସାରିଲା ପରେ ମୁଁ ଏଠି ୟୁଜ୍ କରିବାକୁ ଯାଉଛି, ଏଇଟା ହେଉଛି ଫ୍ରେଜ୍ର ଗୋଟେ ସେରମ୍। ଯେମିତି ଶୋଇକି ଉଠିଲା ବେଳେ ଦେଖାଯାଉଛି। ତ ଏଟା ଫ୍ରେଜ୍ର ମୁଁ ଗୋଟେ ସେରମ୍ ୟୁଜ୍ କଲି। ଆପଣମାନେ ଚାହିଁଲେ ଯେଉଁ ବି ପ୍ରକାର ସେରମ୍ ଏଠି ୟୁଜ୍ କରିପାରିବେ। ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ଏଠି ମୁଁ ୟୁଜ୍ କରିବାକୁ ଯାଉଛି ସେରମ୍ ପରେ ମଇଶ୍ଚରାଇଜର୍। ତ ଏଠି ମୁଁ ୟୁଜ୍ କରିବାକୁ ଯାଉଛି ଲାକ୍ମିର ମଇଶ୍ଚରାଇଜର୍ ୟୁଜ୍ କରିସାରିଛି। ତାପରେ ଆମେ ଯିବା ଏବେ ଡାଇରେକ୍ଟ ମେକଅପ୍କୁ। ତ ମେକଅପ୍ରେ ଫାଷ୍ଟ ୟୁଜ୍ କରାଯାଉଛି ପ୍ରାଇମର୍। ତ ଆଜି ମୁଁ ଏଠି ୟୁଜ୍ କରାଯାଉଛି ଇନସାଇଟ୍ର ପ୍ରାଇମର୍, ଯେଉଁଟାକି ହେଉଛି 3 in 1 primer ଏଇଟା। ଆଉ ଏଇଟା ବାସ୍ ଅଳ୍ପ ହିଁ କିଛି ନେବା ଆମେ, ଯେତିକି ମୁଁ ୟୁଜ୍ କରୁଛି ଏତିକି ହିଁ ଆପଣମାନେ ୟୁଜ୍ କରିବେ। ଆମେ ବି ଏତେ ନେବା ବି ଦରକାର ବି ନାହିଁ। ବାସ୍ ମେକଅପ୍ ପରେ, ମାନେ ମେକଅପ୍ର ମେନ୍ ପାର୍ଟ ହେଉଛି ପ୍ରାଇମର୍, ଯେଉଁଟାକି ମୁଁ ୟୁଜ୍ କରିସାରିଛି। ତାପରେ ଆମେ ଯିବା ଏଠି ଡାଇରେକ୍ଟ କେଉଁଠି, ହଁ, କନସିଲର୍କୁ, ଯାହାକି ମୋ ଆଖି ତଳେ ତ ଏମିତିରେ କଳା ମୋର କିଛି ନାହିଁ, ବଟ୍ ମୁଁ ଏଠି ପ୍ରିଫର୍ କରିବି ଜଷ୍ଟ ଟିକେ ଅରେଞ୍ଜ କଲର୍ ଦେବା ପାଇଁ, ଅରେଞ୍ଜ କଲର୍ କରେକ୍ଟର। ଆପଣମାନେ ଚାହିଁଲେ ଆକୁ ସ୍କିପ୍ କରିପାରିବେ, ଯାହାର ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଖରେ ସେମିତି କିଛି ପ୍ରୋବ୍ଲେମ୍ ବି ନାହିଁ। ବଟ୍ ଆ ଭିତରୁ ଏମିତି କିଛି ଗୋଟେ ପ୍ରଡ଼କ୍ଟ ଯେଉଁଟାକି ମୁଁ ଆକୁ ନେଇପାରିବି ଟିକେ ଆଖି ତଳେ। ତ ଏଠି ମୁଁ ଜଷ୍ଟ ଟିକେ ଟିକେ ହିଁ, ଯେଉଁଟାକି ମୋ ଆଖି ତଳେ ଟିକେ କଳା ପଡ଼ିଥିଲା, ତାକୁ ହିଁ ମୁଁ ଟିକେ ଇଏ କରିନେଇଛି। ଏଠି ବି ଆପଣମାନେ ଚାହିଁଲେ ଜଷ୍ଟ ଟିକେ ଟିକେ ବ୍ଲେଣ୍ଡ କରିପାରିବେ ହାତରେ। ବାସ୍, ତାପରେ ଆମେ ଯିବା ଫାଉଣ୍ଡେସନକୁ। ତ ଏଇଠି ମୁଁ ଫାଉଣ୍ଡେସନ୍ ୟୁଜ୍ କରିବି, ଯେଉଁଟାକି ହେଉଛି ମୋ ସେଡ଼୍ ହେଉଛି ଏଠି ମଉସ୍, ଏଟାକି ହେଉଛି ଲାକ୍ମିର ଆବସଲ୍ୟୁଟ୍ର କରୁଛେ, ତା ସହିତ ଟିକେ ମିକ୍ସ କରିକିନା। ଏଇଟା ହେଉଛି ଫିଟମିର 120 ସେଡ଼୍, ବଟ୍ ମୋର ଏଇଟା ଆକ୍ଚୁଆଲି ସେଡ଼୍ ହିଁ ନୁହଁ, ମୁଁ ଜାଣିପାରିନଥିଲି, ନେଇ ଆସିଥିଲି। ତ ଏଇଟା ହେଉଛି ସେ ସେଡ଼୍, ଜଷ୍ଟ ଟିକେ ହିଁ ମିଶାଇବି ଆଥିରେ।
ଯେହେତୁ ରାତିରେ ଯଦି ଟିକେ ଆପଣମାନଙ୍କର ନିଜର ସେଡ଼୍ଟାକୁ ହିଁ ଆପଣମାନେ ପ୍ରିଫର୍ କରନ୍ତୁ, ଯେଉଁଟାକି ଟିକେ ଆପଣମାନଙ୍କର ସ୍କିନ୍ ଟୋନ୍ରୁ ଟିକେ ହ୍ୱାଇଟନେସ୍ ହିଁ ଆପଣମାନେ ୟାକୁ ଟ୍ରାଏ କରନ୍ତୁ, ଆଣନ୍ତୁ। ତା ସହିତ ଏଇଟାକୁ ଆମେ ଏବେ ଏଇଥିରେ ବ୍ଲେଣ୍ଡ କରିବା, ଯାହାକୁ ଏଟାକୁ ଓଦା କରିବା ନିହାତି ଦରକାର। ସୋ ଗାଇଜ୍, ଏବେ ମୁଁ ଏଟାକୁ ଓଦା କରି ପଳେଇ ଆସିଛି। ତ ଆମେ ୟାକୁ ଏବେ ବ୍ଲେଣ୍ଡ କରିନେବା। ସୋ ଗାଇଜ୍, ଏବେ ମୋର ଫାଉଣ୍ଡେସନକୁ ବ୍ଲେଣ୍ଡ କରିସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ତ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ତ ନେକ୍ସଟ ଷ୍ଟେପ୍ ହେଉଛି ମୁଁ ଏଠି କନସିଲର୍ ୟୁଜ୍ କରୁଛି। ତ ଏଇଠି ମୁଁ ଏହି କନସିଲର୍ଟାକୁ ୟୁଜ୍ କରୁଛି। ସୋ ଗାଇସ୍, ଏବେ ମୁଁ ମୋର ସବୁ କିଛି ମେକଅପ୍ ସାରିଦେଇଛି, ମାନେ ବେସ୍ ସାରିଦେଇଛି। ତ ତାକୁ ଆମେ ଏବେ ତ ତା ପୂର୍ବରୁ ୟାକୁ ମୁଁ ଏବେ ଭାବୁଛି କରିବା ପାଇଁ କ'ଣ ନା କଣ୍ଟୋର କରିବି। ତ କଣ୍ଟୋର ଭାବରେ ମୁଁ ଏଇଟାକୁ ୟୁଜ୍ କରୁଛି, ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ମୋ କଣ୍ଟୋର ଷ୍ଟିକ୍। ତାକୁ ମୁଁ ହାତରେ ହିଁ ଲଗେଇବି। ତାକୁ ଆମେ ଏବେ ସେଟ୍ କରିବା। ସେଟ୍ ମୁଁ ଏଇଥିରେ କରିବାକୁ ଯାଉଛି। ତାପରେ ଆକୁ ଆମେ ସେଟ୍ କରିବା। ତ ଏବେ ମୋର ହେଇଯାଇଛି, ବେସ୍ ସେଟ୍ ହେଇଯାଇଛି। ତାପରେ ଆମେ ଯିବା I ସ୍ୟାଡୋକୁ। ତ I shadow ଯିବା ପୂର୍ବରୁ I shadow ତ ମୁଁ ଅଲରେଡ଼ି ମୋର କନସିଲର୍ ଟିକେ କରିସାରିଛି, ବାସ୍ ମେକଅପ୍ ଯିବା। ତ ତା ପୂର୍ବରୁ ମୁଁ ଗୋଟେ ଆଇବ୍ରୋ କରିଦେବି। ତାପରେ ଆମେ ଯିବା I shadow. ତ I shadow ପାଇଁ ମୁଁ ଏଇ ପ୍ୟାଲେଟ୍ଟାକୁ ନେଇଛି, ତା ସହିତ ମୁଁ ଆଉ କିଛି ପ୍ୟାଲେଟ୍ ବି ୟୁଜ୍ କରିବି। ତ ଫାଷ୍ଟଲି ମୁଁ ଏଠି ବ୍ରାଉନ୍ କଲର୍ର ଗୋଟେ ସେଡ଼୍କୁ ଫାଷ୍ଟ ମୋ ଆଖିରେ ବ୍ଲେଣ୍ଡ କରୁଛି। ଏଇ କଲର୍ଟାକୁ ୟୁଜ୍ କରୁଛି।
ତାପରେ ଏଠି ଆମେ ୟୁଜ୍ କରିବା ଗୋଟେ ଅଲଗା କିଛି କଲର୍ ୟୁଜ୍ କରିବା, ଆଡ଼୍ କରିବା। ତ ଚାଲନ୍ତୁ, ଏଇ ପ୍ୟାଲେଟ୍ଟାକୁ ୟୁଜ୍ କରୁଛେ। ତାପରେ ଏଇଠି ମୁଁ ଟିକେ କଟ୍ କ୍ରିଜ୍ ବନେଇବାକୁ ଚାହିଁବି। ତାପରେ ଏଇଠି ଇନର୍ କର୍ଣ୍ଣର ଆଉ କିଛି କଲର୍ ଦେବା। ତ ମୁଁ ଏଇଠି ଗୋଟେ କଲର୍ ନେବି, ଆଡ଼୍ କରିବାକୁ ଚାହୁଁଛି ଯେଉଁଟା। ତ ତା ଉପରେ ମୁଁ ଟିକେ ଗ୍ଲିଟର ଆଡ଼୍ କରିବାକୁ ଯାଉଛି। ତ ଦେଖିପାରୁଥିବେ, ଏଇଠି ମୋର ଲଗେଇ ସାରିଛି ଆଉ ଏଠି ମୋର I shadow complete ହେଇଯାଇଛି ଆଉ ଟିକେ ୟୁନିକ୍ ଦେଖାଯାଉଛି I ସାଡୋଟା। ତ ତାପରେ ଆମେ ଏବେ ଯିବା ଆଇଲାଇନର।
ୟୁଜ୍ କରାଯାଉଛି ଏଇଟା। ତ ଏଠି ମୁଁ ଆଇଲାଇନରଟା ୟୁଜ୍ କରିଦେଇଛି। ତାପରେ ଏଠି କାଜଲ ୟୁଜ୍ କରିବା।
ତ ଏଠି କାଜଲ ମୁଁ ୟୁଜ୍ କରୁଛି। ତ ଚାଲନ୍ତୁ।
ୟୁଜ୍ କରିବା, ତାକୁ ଟିକେ ସ୍ମଚ୍ କରିନେବା ଏବେ ଆମେ ବ୍ଲେଣ୍ଡ ଯେଉଁ ବ୍ରସ୍। ତ ଏଠି ମୁଁ ବ୍ଲେଣ୍ଡ କରିସାରିଛି। ତ ଯେହେତୁ ଟିକେ ଆମେ ଯାଉଛେ କେଉଁଠି ଗୋଟେ ମେକଅପ୍ରେ, ଯେଉଁ ସରି, ତ ଗୋଟେ ମ୍ୟାରେଜ୍ ଫଙ୍କସନ୍ ଅଛି, ସେଠି ଟିକେ ହେଭି ମେକଅପ୍ ନ ନେଲେ ତ ଜମା ବି ହେବନି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ହେଭି I makeup ନେଇଯାଇଛି। ତା ସହିତ ଟିକେ ହେଭି ଲାଇନର୍ ଆଉ କାଜଲ ବି ଲଗେଇ ସାରିଛି। ବାସ୍, ତାକୁ ଆମେ ଏବେ ଟିକେ ଏଗୁଡ଼ା ସବୁ ଟିକେ ରିମୁଭ୍ କରିନେବା। ତ ତାପରେ ଆମେ ଯିବା କେଉଁଠିକି ନା ମସ୍କାରାକୁ। ତ ଏଇଠି ମୁଁ ମସ୍କାରାକୁ ୟୁଜ୍ କରୁଛି, ମୁଁ ଏଇ ମସ୍କାରାଟାକୁ ୟୁଜ୍ କରୁଛି। ତାପରେ ଆମେ ଯିବା ଗୋଟେ ନା ବ୍ଲସ୍କୁ। ତ ଏଠି ବ୍ଲସ୍ରେ ମୁଁ ୟୁଜ୍ କରୁଛି, ମୁଁ ଏଇ ପ୍ୟାଲେଟ୍ରୁ ହିଁ ବ୍ଲସ୍ ୟୁଜ୍ କରୁଛି।
ହାଇଲାଇଟରକୁ ୟୁଜ୍ କରୁଛି।
ବାସ୍, ହେଇଗଲା ଆମର ମେକଅପ୍। ତା ସହିତ ଆମେ ଏବେ କମ୍ପ୍ଲିଟ୍ କରିବା ମେକଅପ୍କୁ କେଉଁଥିରେ ନା ଫିକ୍ସଚର୍ ୟୁଜ୍ କରିବା। ତ ଏଇଟା ହେଉଛି ମୋ ଫିକ୍ସଚର୍, ଯେଉଁଟାକି ହେଉଛି NY ବେର। ଏମିତି ଡ୍ୟାବ୍ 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 କରିନେଲେ ସବୁଆଡ଼େ ମେଲ୍ଟ ହେଇଯିବ। ହେଉଛି ଲିପଷ୍ଟିକ୍। ତ ଆପଣମାନେ ଲିପଷ୍ଟିକ୍ ଯେଉଁ ବି ପ୍ରକାର ଲିପଷ୍ଟିକ୍ ୟୁଜ୍ କରିପାରିବେ। ତ ମୋ ପାଖରେ ତ ଲିପଷ୍ଟିକ୍ ଅଛି, ଏଇ ଲିପଷ୍ଟିକ୍ଟା ଅଛି। ତ ଫାଇନାଲି ମୁଁ ଏଇ ଲିପଷ୍ଟିକ୍ଟାକୁ ୟୁଜ୍ କରୁଛି। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ତ ଗାଇସ୍, ଆପଣମାନଙ୍କୁ ଏଇ ମେକଅପ୍ଟି କେମିତି ଲାଗିଲା? ଯେଉଁମାନଙ୍କୁ ମେକଅପ୍ ପସନ୍ଦ ନୁହଁ, ସେମାନେ ତ କହିବେ ନା ମେକଅପ୍ ଭଲ ହେଇନି ବୋଲିକିନା କି ହେଭି ମେକଅପ୍ ହେଇଯାଇଛି। ବଟ୍ ଯେଉଁମାନେ ମେକଅପ୍ ପସନ୍ଦ କି ମେକଅପ୍ ମାନେ ଜାଣିଛନ୍ତି ମେକଅପ୍ କ'ଣ, ସେମାନଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନଙ୍କୁ ଦେଖିପାରୁଥିବେ କି ମେକଅପ୍ଟା ସୁନ୍ଦର ଲାଗୁଛି ଆଉ ଫିନିସିଂ ବି ଲାଗୁଛି। ଆଉ ଏଇଟାକୁ ଆପଣମାନେ ହଳଦୀ ମେକଅପ୍ରେ ବି ୟୁଜ୍ କରିପାରିବେ ନିହାତି ଭାବରେ। ଆଉ ମୁଁ ଏଇଟା ଏଇଠି ଗେଷ୍ଟ ମେକଅପ୍ରେ ୟୁଜ୍ କରୁଛି। ଆଉ ଯେହେତୁ ଟିକେ ହେଭି ମେକଅପ୍ ହେଇଛି, ତ ଆପଣମାନେ ଗେଷ୍ଟ ହେଇକିନା ଯେଉଁଠିକି ଯାଉଛନ୍ତି କି ବ୍ରାଇଡ୍ସ ମେଡ଼୍ ହେଇଛନ୍ତି, ସେମାନେ ଏଇଟାକୁ ୟୁଜ୍ କରିପାରିବେ ନିହାତି ଭାବରେ। ତ yeah, that's it, my makeup for the day. So bye bye, take care, lots of love. କେମିତି ଲାଗୁଛି କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। Okay, bye.